ମୋଦି ସରକାର 2047 ସୁଦ୍ଧା ଯେଉଁ ବିକଶିତ ଭାରତର ସ୍ୱପ୍ନ ଦେଖୁଛନ୍ତି, ତାକୁ ସାକାର କରିବାକୁ ହେଲେ ଆହୁରି ଅନେକ ସୁଧାର କରିବାକୁ ପଡ଼ିବ, ଅନେକ ଆର୍ଥିକ ସଂସ୍କାର ଆଣିବାକୁ ପଡ଼ିବ। ଏହି ପରାମର୍ଶ ଦେଇଛନ୍ତି ବିଶ୍ୱ ବାଣିଜ୍ୟ ସଂଗଠନ ବା ଡବ୍ଲ୍ୟୁଟିଓ। ତେବେ ଭାରତ ଯେ ଦ୍ରୁତ ଆର୍ଥିକ ଅଭିବୃଦ୍ଧି କରୁଛି, ଏଥିରେ ଦ୍ୱିମତ ନାହିଁ। ହେଲେ ବ୍ୟବସାୟ ଖର୍ଚ୍ଚ, ଭିତ୍ତିଭୂମି ଏବଂ ନିୟାମକ ଜଟିଳତା ଭଳି ଚ୍ୟାଲେଞ୍ଜ ଦୂର ନ କଲେ ଡେଭଲପ୍ ଇଣ୍ଡିଆର ସ୍ୱପ୍ନ କେବଳ ସ୍ୱପ୍ନରେ ରହିଯିବ। ଦେଖିବା ଏହି report.
WTO Trade Policy Review report ଅନୁଯାୟୀ ଭାରତ ଜି-20ର ସବୁଠାରୁ ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି ହୋଇ ରହିଛି। 2027-28ରେ ଭାରତର ଜିଡିପି ଅଭିବୃଦ୍ଧି 6.8ରୁ 7.2% ମଧ୍ୟରେ ରହିବ ବୋଲି ଆକଳନ କରାଯାଇଛି। କିନ୍ତୁ ବିକଶିତ ଭାରତ ଲକ୍ଷ୍ୟ ପାଇଁ ବାଣିଜ୍ୟ ଖର୍ଚ୍ଚ କମାଇବା, ନିୟାମକ ଜଟିଳତା ଦୂର କରିବା, ଭିତ୍ତିଭୂମିର ବିକାଶ ଏବଂ ବିଶ୍ୱ ବାଣିଜ୍ୟ ସହ ଅଧିକ ସଂଯୋଗ ଜରୁରୀ ବୋଲି ଡବ୍ଲ୍ୟୁଟିଓ କହିଛି। ରିପୋର୍ଟରେ ଭାରତର ଡିଜିଟାଲାଇଜେସନ, ଆଧୁନିକ ସୀମା ଶୁଳ୍କ ବ୍ୟବସ୍ଥା, ଫାଇନାନ୍ସିଆଲ ଇନକ୍ଲୁଜନ, ବିଦେଶୀ ନିବେଶ ନେଇ ଉଦାର ନୀତି ଓ ଆଞ୍ଚଳିକ ବାଣିଜ୍ୟ ଚୁକ୍ତିକୁ ପ୍ରଶଂସା କରାଯାଇଛି। ତେବେ ଉଚ୍ଚ ଆମଦାନୀ ଶୁଳ୍କ, ଆମଦାନୀ ରପ୍ତାନୀ ନିୟନ୍ତ୍ରଣ ଏବଂ ଖାଦ୍ୟଶସ୍ୟ ସାର ଉପରେ ସବସିଡି ଭଳି ପ୍ରସଙ୍ଗକୁ ମଧ୍ୟ ଉଲ୍ଲେଖ କରାଯାଇଛି। ସହଜ ବ୍ୟବସାୟ, ଉତ୍ପାଦକତା ବୃଦ୍ଧି ଓ ବିଦେଶୀ ନିବେଶ ବଢ଼ାଇବାକୁ ଅଧିକ ସଂସ୍କାରର ପରାମର୍ଶ ଦିଆଯାଇଛି। ଡବ୍ଲ୍ୟୁଟିଓ କହିଛି, ଭାରତ ବର୍ତ୍ତମାନ 19ଟି ମୁକ୍ତ ବାଣିଜ୍ୟ ଚୁକ୍ତି କରିଛି ଏବଂ 2021 ପରଠାରୁ ଆଠଟି ବଡ଼ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷର କିମ୍ବା ଆଲୋଚନା ଶେଷ କରିଛି। 2025-26ରେ ଭାରତର ସାମଗ୍ରୀ ଓ ସେବା ରପ୍ତାନୀ 863.1 ବିଲିୟନ ଡଲାରରେ ପହଞ୍ଚିଛି। ତେବେ କୋଭିଡ, ଭୂ ରାଜନୈତିକ ଉତ୍ତେଜନା, ଜଳବାୟୁ ସଙ୍କଟ ଓ ବିଭିନ୍ନ ଦେଶର ନନ୍ ଟାରିଫ ବାଧା ଭାରତୀୟ ରପ୍ତାନୀକୁ ପ୍ରଭାବିତ କରୁଥିବା ରିପୋର୍ଟରେ କୁହାଯାଇଛି। ଡବ୍ଲ୍ୟୁଟିଓର ଅଷ୍ଟମ ଟ୍ରେଡ୍ ପଲିସି ରିଭ୍ୟୁ ବୈଠକରେ ବାଣିଜ୍ୟ ସଚିବ ରାଜେଶ ଅଗ୍ରୱାଲ କହିଛନ୍ତି, ଭାରତ ରେକର୍ଡ ରପ୍ତାନୀ, ଡିଜିଟାଲ ପରିବର୍ତ୍ତନ ଏବଂ ସହଜ ବ୍ୟବସାୟ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ସେ ଡବ୍ଲ୍ୟୁଟିଓକୁ କେନ୍ଦ୍ର କରି ସ୍ୱଚ୍ଛ, ନିୟମ ଆଧାରିତ ଓ ବିକାଶମୂଳକ ବହୁପକ୍ଷୀୟ ବାଣିଜ୍ୟ ବ୍ୟବସ୍ଥା ପ୍ରତି ଭାରତର ପ୍ରତିବଦ୍ଧତାକୁ ଦୋହରାଇଛନ୍ତି। ସୂଚନାଯୋଗ୍ୟ, ଭାରତ ପ୍ରତି 5 ବର୍ଷରେ ଥରେ ଡବ୍ଲ୍ୟୁଟିଓର ଟ୍ରେଡ୍ ପଲିସି ରିଭ୍ୟୁର ସମ୍ମୁଖୀନ ହୁଏ ଏବଂ ଏହା ଦେଶର ଅଷ୍ଟମ ସମୀକ୍ଷା।